ଜାତୀୟ ହସ୍ତଶିଳ୍ପ ପୁରସ୍କାର ପାଇକରି ମୁଁ ବହୁତ ଖୁସି, ଆଉ ଆମ ପରିବାରର ସମସ୍ତେ ବହୁତ ଖୁସି, ମୋ ଗୁରୁମାନେ ବି ବହୁତ ଖୁସି ହେଉଛନ୍ତି। ଆଉ ଦୀର୍ଘ ବହୁତ ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ପାଇଁ ମନୋନୀତ ହେଇଛି, ସେଥିପାଇଁ ବହୁତ ଖୁସି ଲାଗୁଛି। 2019 ମସିହାରେ ପକାଇଥିଲି, 2018 ଆୱାର୍ଡ଼ ପାଇଁ 2019 ମସିହାରେ ମୁଁ ପକାଇଥିଲି। 2 ବର୍ଷ କୋଭିଡ଼ କଟକଣା ପାଇଁ ରେଜଲ୍ଟଟା ବାହାରୁ ନଥିଲା, ସେଥିଲାଗି ଏବେ ବାହାରିଲା, ବହୁତ ଖୁସି ଅନୁଭବ କରୁଛି।